ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ, ତ ଏବେ ହେଲାଣି 10ଟା ପାଖାପାଖି ବୋଧେ ହେବଣି। ଆମେ ବହୁତ ଟାୟାର୍ଡ଼ ଥିଲୁ କାଲି। କହୁଥିଲି ନା ଆପଣମାନଙ୍କୁ, ସେ ଯେଉଁ ସନଙ୍କ ଫ୍ରେଣ୍ଡ, ତାଙ୍କ ୱାଇଫ୍, ତାଙ୍କ ପୁଅ ସବୁ ଆସିବେ, ଆସିବାର ଥିଲା ମାଲେସିଆରୁ। ତାଙ୍କ ଚେନ୍ନାଇରୁ କନେକ୍ଟିଂ ଫ୍ଲାଇଟ୍ ଥିଲା ଭୁବନେଶ୍ୱରକୁ। ତ ସେମାନେ ସକାଳେ ଆସିଲେ, ତ 9ଟା 9:30 ହେଇଥିବ। ତାପରେ ସେମାନଙ୍କର ଥିଲା 8ଟାରେ ଭୁବନେଶ୍ୱରକୁ ଫ୍ଲାଇଟ୍। ତ ଆମେମାନେ ନେଇକି ବି ତାଙ୍କୁ ଛାଡ଼ିଦେଲୁ 6ଟାରେ। ତ ପୁରା କାଲି ଦିନ ସାରା ପୁରା ବିଜି ଥିଲା, ତ ମୁଁ କାଲି ଆଉ ଭିଡ଼ିଓ ଜମାରୁ ହିଁ ବନେଇନି। ତ ଭାବିଲି ଆଜି ସକାଳୁ ଟିକେ ଷ୍ଟାର୍ଟ କରିଦେବି। ଆଜି ବି କାଲି ବି ଆସିକି ତାଙ୍କୁ ଛାଡ଼ିକି ଖାଇକି ଶୋଇଛୁ ଯେ ଶୋଇଛୁ। ଆଜି ଉଠିଲୁ 8:30କୁ। ତ ମୁଁ ତ ଉଠିଲି 8:30, ସେମାନେ ଜଲ୍ଦି ଉଠି ଯାଇଥିଲେ, ସେଜଲ, ସନତ। ତାପରେ ବ୍ରେକଫାଷ୍ଟ ସାରିକି ଏବେ ଘର ହେକା ଓଳେଇବି, ପୋଛିବି। ଲୁଗା କାଲି ରାତିରେ ଯାହା ହଉ ମେସିନରେ ପକେଇ ଦେଇଥିଲି, ସଫା ହେଇକି ଏବେ ଶୁଖେଇ ଦେଇଛି। ସନତ, ସେଜଲ ଯାଇଛନ୍ତି ପାର୍କ। ସନତ, ସେଜଲ ଯାଇଛନ୍ତି ପାର୍କ। ସେଜଲ ଟିକେ ଖେଳିକି ଆସିବ। ଚାଲ ଦେଖନ୍ତୁ, ଘର ସାରା ବି ପକେଇ ଦେଇଛି, କାରଣ ସେଇଠି ବାଲକୋନିରେ ଜାଗା ହେଲାନି। ଘର ଏକା ତ ଓଳାଓଳି କରିନି, ମୁଁ ଯାଉଛି ଘର ଏକା ଓଳାଓଳି କରିବି। ଆଉ କେତେ କିଛି ଆଜି ସିମ୍ପଲ୍ ଲଞ୍ଚ ଅଛି, ବେଶୀ ନାହିଁ, ସେଥିପାଇଁ ମୁଁ ଲେଟ୍ ଲେଟ୍ ସବୁ ଚାଲିଛି। କାରଣ କାଲି ବହୁତ ସାରା ଖାଇ ଦେଇଥିଲୁ, ମାନେ ସକାଳେ ବ୍ରେକଫାଷ୍ଟରେ ପୁରୀ ଆଉ ମଟର ତରକାରୀ, ଫେରେ ଚିକେନ୍ ହେଇଥିଲା, ଏମିତି ହେଇକି ବହୁତ ସାରା ଖାଇବା ହେଇଯାଇଥିଲା। ତ ଆଜି ସବୁ ପୁରା ସିମ୍ପଲ୍ ପଖାଳ ଖାଇବୁ। ତ ଚାଲନ୍ତୁ, ମୁଁ ମୋର କାମ କରିସାରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖୁଛି। ଏଇଟା ହେଲା ଯେଉଁ କ୍ଲିପ୍, ଯେଉଁ ଲୁଗା ମାନଙ୍କରେ ଲାଗେ, ତ ସେଇ କ୍ଲିପ୍ ଦେଖ, ମୁଁ ନୂଆଟା ପୁରା ଆଣିଥିଲି। ଏଇଟା କେତେ ଟଙ୍କା କହିଲେ? 40 ଟଙ୍କା। ଦେଖନ୍ତୁ, ମୁଁ କହିଲି ଏବେ ତ କ୍ଲିପ୍ ଯାକ ବହୁତ ରେଟ୍ ହେଉଛି, 80, 90 ଏମିତି 12ଟାକୁ। ଏ 40 ଟଙ୍କା ନେଇଥିଲା। ମୁଁ ଆଣିଲିଣି ବହୁତ ଦିନ ହେଲାଣି, ପାଖାପାଖି 5-6 ମାସ ହେଲାଣି ଆଣିଲିଣି। ତ ମୁଁ କହିଲି ଶସ୍ତା ମାନେ ନେଇଯିବା। କିନ୍ତୁ ଦେଖନ୍ତୁ, ଆଜି ହିଁ କ୍ଲିପ୍ ବାହାର କଲି, ସେ କେମିତି ଦେଖନ୍ତୁ ଭାଙ୍ଗି ଯାଉଛି, ପୁରା ନୂଆଟା। ଦେଖନ୍ତୁ, ଏବେ ଦେଖିବେ, ଦେଖନ୍ତୁ, ମାନେ ଯେଉଁ କହନ୍ତିନି ଶସ୍ତାରୁ ହିନସ୍ଥା, ଆକ୍ଚୁଆଲି ସେଇଆ। ଏ ଦେଖନ୍ତୁ, ମାନେ ଗୋଟେ କ୍ଲିପ୍ ବି ଭଲ ବାହାରିଲାନି। ଏଇ ମାନେ ଏଇଥିରୁ ତ ବାହାର କରିବି ନା, ଏଇଥିରୁ ବାହାର କଲା ମାନେ ସେ ଭାଙ୍ଗି ଯାଉଛି। ମାନେ ଏତେ ଠକୁଛନ୍ତି ଲୋକମାନଙ୍କୁ। ପୁରା ଛଅଟାକ କ୍ଲିପ୍ ପୁରା ନଷ୍ଟ, ତାକୁ ଫୋପାଡ଼ିବ। କିନ୍ତୁ ମୋର ଯେଉଁ ଏବେ ଯେଉଁ ଦଉଛି ଲୁଗାରେ କ୍ଲିପ୍ ଯାକ, ସେଟା କେବର କ୍ଲିପ୍। ଆମେ ଯେଉଁ ରେଣ୍ଟରେ ଥିଲୁ ସେଇ ଘରେ, ମାନେ 4-5 ବର୍ଷ ହେଇଯିବଣି ସେ କ୍ଲିପ୍ ଯାକ ଏବେ ଅଛି। ଏଇଟା 5-6 ମାସରେ ଦେଖନ୍ତୁ ତା ଅବସ୍ଥା କ'ଣ ହେଲାଣି। ମୋତେ ଫେର ଆଣିବାକୁ ପଡ଼ିବ କ୍ଲିପ୍, କାରଣ ସେ କ୍ଲିପ୍ ଯାକ ସବୁ ତଳେ ପଡ଼ିଯାଉଛି। ଦେଖନ୍ତୁ, ଚାଲ ଛାଡ଼ନ୍ତୁ ସେ, ଆଉ କ'ଣ କରିବା। ଆଚ୍ଛା, ସେ ସବୁ ତ ଭାଙ୍ଗିଗଲାଣି। ଆଜି ଯଦି ହେବ ଦେଖିବା, ଯାଇକି ଆଣିବି କ୍ଲିପ୍ ଯାକ। 5ଟା ବେଳକୁ ଗଲାବେଳକୁ କୁଆଡ଼େ ଯିବୁ ତ ଆଜି ଟିକେ ବୁଲିବାକୁ କି ପାର୍କ ଯିବୁ ସେଜଲକୁ ନେଇକି। ଦେଖନ୍ତୁ କେମିତି ହେଉଛି, ସେଇଠୁ ନେଇକି ଆସିବି। ଚାଲନ୍ତୁ, ମୁଁ ମୋ ଏ ଯେଉଁ ସବୁ ଡଷ୍ଟବିନ୍ରେ ପକାଏ, ମୁଁ କାମ କରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ କାକୁଡ଼ି, ତାଙ୍କର ଡବଲ୍ ଆମଲେଟ୍, ଆମର ଟ୍ରିପଲ୍।
Triple omelette.
ଆଳୁ କୋବି ବିନ୍ ଭଜା। ହ୍ୟାଲୋ କର।
ହ୍ୟାଲୋ।
କ'ଣ ଖାଉଛ? ଭଲ ଲାଗୁଛି ଟି?
ପଖାଳ ଭାତ ପୁରା।
ବହୁତ ଦିନ ପରେ। କାଲି ଇଆଡ଼ୁ ସିଆଡ଼ୁ ସବୁ ଖିଆ ହେଇଥିଲା ଆଇଁଷ।
ଆକ୍ଚୁଆଲି କାଲି ଗୋଟେ ରାତି ଆଗରୁ ରଖିଥିଲେ ପଖାଳଟା ବଢିଆ।
ଭଲ ଲାଗୁଛି? ଖଟା ଲାଗୁନି?
କିଛି ଖଟା।
କାଲି ସବୁ ଆସିଥିଲେ ନା, ସେ ମାନେ ବେଶୀ ଭାତ ହେଇଯାଇଥିଲା, ତ ରଖିଦେଇଥିଲୁ ଆଜି। ନା, ତୁ ଖାଇବୁନି, ଚାରିଆଡ଼େ ପଡ଼ିବ, ମୁଁ ଖୁଆଇଦେବି, ତୁ ଆମଲେଟ୍ ଖାଇବୁ। ଓକେ, ଚାଲ ଆମେ ଖାଇଦେବା, ଭୋକ କଲାଣି, ଗୋଟେ ବି ହେଲାଣି। ହଉ, କାକୁଡ଼ି ଖା ତୁ, ଚାଲ ଚାଲ। ଏଠି ମୁଁ ଅଟା ଚକଟିକି ରଖିଦେଇଛି, ଉଠିଲେ ମାନେ ଟିକେ ଗଡ଼ିକି ଉଠିଲେ ରୁଟି କରିଦେବି। ଏଠି ଦେଖନ୍ତୁ କେତେ ବାସନ, ମାନେ 2-3 ଥର ବୋଧେ ଏତିକି ବାହାରିଲାଣି। ଏଇଟା ଲାଷ୍ଟ, ଆହୁରି କଡ଼େଇ ଗୋଟେ ପଡ଼ିଛି, ସେଇଟା ଟିକେ ଭଜା କରିଥିଲି ତ ସେଇଟା ଟିକେ ଘଷିବାକୁ ପଡ଼ିବ, ତ ବତୁରେଇକି ରଖିଦେଇଛି। ମାନେ ଏତେ ଏତେ ବାସନ ବାହାରୁଛି, ବାପରେ, ମାଜିଲା ହାଲତ ଖରାପ ହେଇଯାଉଛି। ତ ଉଠିଲେ ତ ମୁଁ ରୁଟି କରିବି। ସେ ଅଟା ଚକଟିକି ରଖିଦେଲି। ତ କୁଆଡ଼େ ଯିବାର, ମାନେ ପାଖାପାଖି ଯିବୁ, ତ ଭାବିଲି ରୁଟି ଅଟା ଚକଟିକି ରଖିଦେବି, ତ ଉଠିଲେ ରୁଟି କରିଦେବି। ବାସନ ଫେର ରଖିବାକୁ ପଡ଼ିବ ସଫା ପୋଛିକି। ତ ଏବେ ଯାଉଛି ସେଜଲକୁ ଶୁଆଇ ଦିଏ, ସିଏ ବି ବ୍ଲଗିଂ। ଏଠି ସେଜଲ ବସିକି, ଏ ଦୂରରୁ ଦେଖେ। ତ ତାକୁ ଶୁଆଇ ଦେବି, ଉଠିଲେ ଯିବା। ବାପା ଯାଇଛନ୍ତି ସେ ଘରକୁ ଦୁଆର। ଏବେ ଆମେ ଚାଲିଲୁ, ଟିକେ ବୁଲିକି ଆସିବୁ। ଖୋଜୁଛି ସନତ ସେଜଲକୁ ଆଲେସ୍। ସେମାନେ ଆଗୁଆ ପଳେଇ ଆସିକି ଗାଡ଼ି ବାହାର କରୁଥିଲେ। ଦେଖୁଛି କୁଆଡ଼େ ଗଲେ ସେମାନେ, ଟିକେ ଯିବୁ। ଆରେ, କୁଆଡ଼େ ଗଲେ ସେମାନେ? ମୁଁ ଦେଖେ, ସିଆଡ଼େ ଅଛନ୍ତି ବୋଧେ। ଆରେ, ମତେ ଡାକିଲନି, ମତେ ଦେଖିଲଟି?
ମୁଁ ତ ଦେଖିପାରିଲିନି।
ଓହୋ, ତମେ ଆସିଲ।
ମୁଁ ଭାବିଲି ତୁ ଏତେ ଜଲ୍ଦି କଣ ପଳେଇ ଆସିବୁ।
ଆଉ ତମେ ଏପଟୁ ଆସିଥିଲ ବୋଧେ, ମୁଁ ସିଆଡ଼େ ଯାଉଥିଲି। ଚାଲ ଯିବା। ଏବେ ଆମେ ଚାଲିଲୁ, ଟିକେ ବୁଲିକି ଆସିବୁ, ସୁପର ମାର୍କେଟ ଯିବୁ ଆଉ ଟିକେ।
ମମି, ତତେ ନାଇଁ ଆଣି।
ନାଇଁ, ଚକୋଲେଟ୍ ଖାଇବାନି ହେଲା, ଘରେ ଅଛି। ତ ଅନ୍ଧାର ଅନ୍ଧାର ଦେଖାଉନି କିଛି। ତ ଯିବୁ ଟିକେ, ଆଉ କ'ଣ ଟିକେ ଟିକେ କାମ ଅଛି, ଟିକେ କ'ଣ ଟିକେ ଖାଇକି ଆସିବା। ମୋମୋ, ଆଜି ମୋମୋ ଖାଇବୁ ଯଦି ମିଳିଲା ପାଖାପାଖି। ଆଉ କ'ଣ ଅଛି? ହଁ, ଆଉ ସୁଜ୍ ଟିକେ ରିପେୟାର କରିବାର ଅଛି। ଏମିତି ସବୁ ଛୋଟ ମୋଟ କାମ ଅଛି। ତ ଏବେ ହେଲାଣି 6ଟା। 6ଟାରୁ ଆଜିକାଲି ବହୁତ ଅନ୍ଧାର ହେଇଯାଉଛି। ଆମେ ବାହାରିଲେ ଏଇ ଗାଈ ଯାକୁ ଗୋ ଗୋ କହିଦେଲୁ।
ଉଠରେ ବାବା, ଟିକେ ଟିକେ।
ନାଇଁ, ଏଇଟା ଶହ ଶହ ଥାଏ।
ଆଁ?
ଶହ ଶହ।
ହଁ, ସ୍ଲୋ ସ୍ଲୋ।
ସ୍ଲୋ ସ୍ଲୋ ଚାଲିବ। ଓହୋ, ବହୁତ ଗାଈ।
ହଲୁନି।
ଇଏ ଜମା ଉଠୁନାହାନ୍ତି। ଆଗରୁ ଗାଈ ଯାକ ହର୍ନ ଟିକେ ମାରିଦେଲେ ଗାଈ କି ଯିଏ ବି ଉଠି ପଳାନ୍ତେ। ଆଜିକାଲି ବହୁତ ଇଏ ହେଇଗଲାଣି।
ଷଣ୍ଢ ବି ଅଛି।
ଆଜି ଟିକେ ଆମେ ଲେଟ୍ ହେଇଗଲା ବାହାରିଲା। ଆଜି ବେଶୀ ଦୂର ଯିବାର ନାହିଁ ତ, ସେଥିପାଇଁ ଲେଟ୍ରେ ବାହାରିକି ଟିକେ ବୁଲିକି ଆସିବୁ। ଆଉ ରୋଷେଇ ତ ସରିଯାଇଛି, ରୁଟି କରିଦେଇଛି, ତରକାରୀ ହେଇକା ଅଛି। ଦେଖାଅନି। ତାହେଲେ ଚାଲ ଯିବା, ପରେ କଥା ହେବା। ଏଠି ପାର୍କିଂ ମିଳିଗଲା ତ ରଖିଦେଲୁ। ଏବେ ଚାଲିଲୁ, ଚାଲି ଚାଲିକି ପାଖଟା ତ। ସେ ସୁପର ମାର୍କେଟରେ ସବୁ ମିଳେ। ହେଲା ପୂଜା ସୁପର ମାର୍କେଟ, ଏଠିକି ଆମେ ପ୍ରାୟ ଆସୁ। ଚାଲ ଯିବା ଭିତରକୁ, କ'ଣ ନେବା ପାଇଁ ସବୁ ପଳେଇ ଆସିଛି ସାମାନ। ଖ୍ରୀଷ୍ଟମାସ ପାଇଁ ସବୁ ପଳେଇ ଆସିଛି ଏଥର। ଆସିଲାଣି ହେରି ଖ୍ରୀଷ୍ଟମାସ ଟ୍ରି, ଗୋଟେ ଖ୍ରୀଷ୍ଟମାସ ଟ୍ରି ଭଲ। ଏଠି ସବୁ ବର୍ଥଡେ ପାଇଁ ସବୁ ଥୁଆ ହେଇଛି। ବର୍ଥଡେ ତ ବର୍ଥଡେ ହେଲେ ନେବା ହେଲା। ଏଠି ଯେତେବେଳେ ଆସିବ ଖାଲି କହିବ ମୁଁ ଟଏଜ୍ ନେବି, ଏଇଟା ନେବି, ସେଇଟା ନେବି। ଏଠି ମୁଁ ଟିକେ ଆସିଛି ନେବା ପାଇଁ କ୍ଲିପ୍। ଏଠି ଦେଖନ୍ତୁ, ସବୁ କ୍ଲିପ୍ ଅଛି। ମୁଁ ଟିକେ ଗୋଟେ ଗୋଟେ ନେଉଛି। ଏଇଟା ଭଲ ଲାଗୁଛି, ରବର ବ୍ୟାଣ୍ଡ।
ତିଆରି ହଉଛନ୍ତି ଆଉ କହୁଛନ୍ତି ସେଟାରେ।
ହଁ। ଏ କ୍ଲିପ୍ ଯାକ ବି ବଢ଼ିଆ ଚାଲିଛି। କ୍ଲଚର ଯାକ, ଏ କ୍ଲଚର ଯାକ। ବଢ଼ିଆ ଲାଗୁଛି।
ଏଇଠୁ ଆଉ କଣ ନବା ଥିଲା ଉପରୁ?
ତାକୁ ଭାରି ଖୁସି ଲାଗୁଛି। କହିଦେ ଖ୍ରୀଷ୍ଟମାସ ଟ୍ରି। ଆମେ ଏବେ ଆସିଛୁ ଫୁଡ ଷ୍ଟ୍ରିଟ୍। ସନତ ଯାଇଛନ୍ତି ଜୋତା ଠିକ୍ କରିବାକୁ। ଆ ଭିତରକୁ ଯିବୁ ଏବେ ଆମେ। ତା ଗୋଡ଼ କାଟିଲା।
ସେ ମୋତେ କହୁଛି କାଖ କରେ। ସନତ ଯାଇଛନ୍ତି ଜୋତା ଠିକ୍ କରିବାକୁ। ଆମେ ଆସି ଟିକେ କ'ଣ ଖାଇକି ଟିକେ ବୁଲିକି ଯିବୁ ଆଉ। ଦେଖନ୍ତୁ କେତେ ଫୁଡ୍ ଷ୍ଟ୍ରିଟ୍ଟା। ଏଠି ଗୋଟେ ଅଛି ବୈଷ୍ଣବ ଥାଲି। ଏଠି ପିଓର ଭେଜ୍, ମାନେ ବିନା ପିଆଜ ରସୁଣ ବାଲା ମିଳେ। ପାର୍ଟି ହଲ୍ ବି ଅଛି। ଚାଲ।
ବାଲୁ।
ନାଇଁ, ଆଜି ଆଉ ବେଲୁନ ନିଆ ହବନି।
No.
ଏଇଠି ବି ବହୁତ ଗହଳି ହେଉଛି। ଆମେ OMRରେ ବି ଗୋଟେ ଅଛି ଫୁଡ ଷ୍ଟ୍ରିଟ୍, ଏଇଠି ବି। ଏଇଠି ଛୋଟଟା।
କ୍ରିକେଟ ଫୁଟବଲ
ଅଛି ସେଇଠି, ସବୁ କ୍ରିକେଟ ଫୁଟବଲ ସବୁ ଲଗେଇ ଦଉଛନ୍ତି। ବହୁତ ଗହଳି ଅଛି। ଗୋଲକୋଣ୍ଡା ସେ ମୋମୋଜ ଖାଏ, ମୋମୋଜ। ଚାଲ, ଆସିଗଲା ମୋମୋଜ। ବହୁତ ଦିନ ପରେ ଖିଆ ହଉଛି। ଖାଇବ? ଚାଲ ଖାଅ।
ଗରମ।
ବହୁତ ଗରମ ଅଛି। କେତେ ପିସ୍? ଛଅଟା ନା? ଆଗରୁ ଆଠଟା ଦିଏ ଭେଲେଜରେ।
ଏଇଟା ଅଲଗା।
ହଁ, ସେଟା ତ ନାଇଁ, ଥାଉ, ଥଣ୍ଡା ହଉ।
ବହୁତ ଗରମ ଅଛି।
ଏଠି ଓଡ଼ିଆ ବନଉଛନ୍ତି, ଫାଷ୍ଟ ଫୁଡ ଓଡ଼ିଆ ମୋମୋଜ ହେରିକା ସବୁ ଅଛି, ମୋମୋ, ଚାଉମିନ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ମଣ୍ଡେ। ତ ସେଜଲ, ସନତ ପଳେଇଲେଣି ସ୍କୁଲ ଆଉ ଅଫିସ୍। ତ ମୁଁ ଟିକେ ମୋର ସବୁ କାମ ସରିଲାଣି, ଖାଲି ଘରଟା ଓଳେଇକି ଗାଧେଇକି ଆସିଲା ପରେ ରୋଷେଇ କରିବି। ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବି। ସକାଳେ ନା ଟୋଟାଲି ଆଉ ଟାଇମ୍ ବି ହେଉନି, ମାନେ ନିଶ୍ୱାସ ନେବାକୁ ବି ଟାଇମ୍ ନାହିଁ। ଏତେ ମାନେ ତରତରରେ ସବୁ କାମ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ଆଉ ଷ୍ଟାର୍ଟ କରିପାରୁନି, ବ୍ଲଗ୍ ଭିଡ଼ିଓ କରିପାରୁନି ସକାଳୁ। ମାନେ ସେଜଲ ଉଠିବ, ତାକୁ ବ୍ରସ୍, ତାକୁ ଗାଧେଇବା, ଖୁଆଇବା, ଏମିତି ହେଇକି ତାର ଟିଫିନ୍ ପ୍ୟାକ୍ କରିବା, ବ୍ୟାଗ୍ ପ୍ୟାକ୍ କରିବା, ଏମିତି ହେଇକି ସବୁ କାମ ରହୁଛି। ଖାଇବା ପିଇବା ହେଇକି ତ କିଛି ବ୍ରେକଫାଷ୍ଟ ବି ବନଉଛି, ଖାଇକି ଏମିତି ସେମାନେ ଯାଉଛନ୍ତି। ତ ସକାଳୁ ଟୋଟାଲି ମାନେ 8:30 ଯାଏଁ ପୁରା ନିଶ୍ୱାସ ନେବାକୁ ଟାଇମ୍ ନାହିଁ। 6ଟାରୁ, ଆଜି 6:15ରେ ଉଠିଲି, 6:15ରୁ 8:30 ପର୍ଯ୍ୟନ୍ତ ଟୋଟାଲ୍ ଟାଇମ୍ ନାହିଁ। ସେମାନେ ଗଲେ, ତାପରେ ମୁଁ ସବୁ ଲୁଗା ଯେଉଁ କାଲି ସଫା କରିକି ଶୁଖେଇଥିଲି, ତାକୁ ଆଣିକି ଚଉତିକି ରଖିଲି। ଏମିତି ବାସନ ହେକା ମାଜିଲି, ସବୁ କାମ ସରିଲାଣି। ଯାଉଛି ଘର ଓଳେଇବି, ତାପରେ ଯାଇ ଗାଧେଇକି ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବି। କାଲି ମଗେଇଥିଲି ମିଲ୍କ ବାସ୍କେଟରୁ ସବୁ ପରିବା, ଫ୍ରୁଟ୍ସ କିଛି ମଗେଇଥିଲି। ତ ଫାଷ୍ଟ ତାକୁ ରଖିଦେବି, ତାପରେ ଯାଇ ଘର ଓଳେଇବି, ନହେଲେ ଫେର ସେମିତି ଅଳିଆ ହେବ। କାଲି ଏସବୁ ମଗେଇଥିଲୁ ମିଲ୍କ ବାସ୍କେଟରୁ। କାଲି ଆଉ କୁଆଡ଼େ ମାନେ ଏମିତି ପରିବା ଆଣିବାକୁ ଆଉ ଯାଇନଥିଲୁ, ତ କାଲି ମିଲ୍କ ବାସ୍କେଟରୁ ମଗେଇ ଦେଇଥିଲୁ। ଏଇସବୁ ଅରେଞ୍ଜ ଆସିଛି। ସେଜଲ ଆଜି ଅରେଞ୍ଜ ନେଇକି ଯାଇଥିଲା, ସେଥିପାଇଁ ମୁଁ କାଢ଼ି ଦେଇଛି। ଭଲ ପ୍ୟାକ୍ କରିକି ଦେଉଛନ୍ତି ମିଲ୍କ ବାସ୍କେଟ୍ ବାଲା। ଦେଖନ୍ତୁ, ଏମିତି ଜରି ପ୍ୟାକ୍, ମାନେ ଡେଲି ଜରି ପ୍ୟାକ୍ରେ ଦେଉଛନ୍ତି ପ୍ୟାକ୍ କରିକି। ଆଉ ଡେଲି ଯେଉଁ କ୍ଷୀର ବି ଆସୁଛି, ଡେଲି ଗୋଟେ ଗୋଟେ ଏମିତି ଜରିରେ, ମାନେ ଆମର ତ ଲିଟରଟେ ମଗା ହେଉଛି, କାହାର 2 ଲିଟର, 3 ଲିଟର, ତ ଏମିତି ପ୍ୟାକ୍ କରିକି ଦେଉଛନ୍ତି, ବଢ଼ିଆ କରୁଛନ୍ତି। ଆଗରୁ ବିବି ଡେଲି ଭଲ କରୁଥିଲା, ତାପରେ ଲାଷ୍ଟ ଲାଷ୍ଟ ଟୋଟାଲି ମାନେ ବହୁତ ଖରାପ କଲା। ଆମକୁ ଟୋଟାଲି ଦିଏନି ବି ଗୋଟେ ଗୋଟେ ଦିନ କ୍ଷୀର, ଆମେ ଯାଇକି ତଳୁ ନେଇକି ଆସୁ। କିନ୍ତୁ ଏବେ ମିଲ୍କ ବାସ୍କେଟ୍ ଭଲ ଦଉ, ମାନେ ଭଲ କରୁଛି। ଦେଖନ୍ତୁ, ଏଇଠି ପ୍ୟାକ୍ କରିଛି, ଆ ଭିତରେ ଦେଖନ୍ତୁ ଟମାଟୋ ଏମିତି ପ୍ୟାକ୍ କରିକି ଦେଇଛି। ଏଠି ଦେଖନ୍ତୁ ଆପଲ୍ ଏମିତି ସବୁ ପ୍ୟାକ୍ କରିକି ଦେଉଛି, ମସରୁମ୍, ଆଉ କ'ଣ ମଗେଇଥିଲୁ ଏଇଠି, ପୋଟଳ, ମାନେ ଏମିତି ତ ଜରି ପ୍ୟାକ୍ କରୁଛି, ତା ଭିତରେ ବି ଆହୁରି ପ୍ୟାକ୍ କରିକି ଦେଉଛି। ଦେଖନ୍ତୁ ଗାଜର, ଏମିତି ସବୁ। କୋବି ମଗେଇଥିଲୁ, କୋବି ବି ବଢ଼ିଆ ଅଛି। ଦେଖନ୍ତୁ, ଶୀତ ଦିନିଆ କୋବି। ଦେଖନ୍ତୁ, ଟିକେ ବି ବ୍ଲାକ୍ ହେଇନି ଉପର। ମୋତେ ବ୍ଲାକ୍ ହେଲେ ଜମା ଭଲ ଲାଗେନି। ଆଉ ଆଳୁ, ପିଆଜ ଆଉ ରସୁଣ, ଏମିତି ଆଳୁ, ପିଆଜ, ରସୁଣ ଏମିତି ପ୍ୟାକ୍ କରିକି ଦେଉଛନ୍ତି ସେ ଯେଉଁ ଏଇ ଯେଉଁ ଜାଲି ଟାଇପ୍ର ଇଏରେ ତ ବଢ଼ିଆ କରୁଛନ୍ତି। ମୁଁ ଏଇଠି କାହାର ଆଡ଼ଭର୍ଟାଇଜମେଣ୍ଟ କରୁନି, ତ ମୋତେ ଭଲ ଲାଗିଲା, ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଯେଉଁମାନେ ଚେନ୍ନାଇରେ ରହୁଛନ୍ତି, ସେମାନେ ମିଲ୍କ ବାସ୍କେଟ୍ରୁ ମଗେଇ ପାରିବେ। କ୍ଷୀର ତ ଡେଲି ଆସିବ, କ୍ଷୀର ତ ଡେଲି ଦେଉଛନ୍ତି, କିନ୍ତୁ ଯଦି ଆପଣ ଗ୍ରସରୀ, ପରିବା, ଫ୍ରୁଟ୍ସ ଏଇସବୁ ବି ସେମାନେ ରଖୁଛନ୍ତି। ତ ଆପଣ ଚାହିଁଲେ ସେଇଠୁ ଅର୍ଡ଼ର କରିପାରିବେ ମିଲ୍କ ବାସ୍କେଟ୍ରୁ। ତ ଚାଲନ୍ତୁ, ମୁଁ ଏସବୁ ରଖିଦିଏ, ତାପରେ ଘର ଓଳେଇବି, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋର ଆକ୍ଚୁଆଲି ଫୋନ୍ରେ ଚାର୍ଜ ନାହିଁ। ମୁଁ 10% ଚାର୍ଜ କରିକି ମାନେ ଭିଡ଼ିଓ ବନାଉଛି। ଏବେ ଯାଉଛି ଚାର୍ଜରେ ଲଗେଇଦେବି। ମୁଁ ଗାଧୋଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ସେଜଲ ପଳେଇ ଆସିଲାଣି ସ୍କୁଲରୁ। ଆମେ ଯାଉଛୁ ଖାଇବୁ। ଭାତ ଆଜି କରିଛି, ଡାଲମା, ଆଳୁ ବିନ୍ ଭଜା ଆଉ କାକୁଡ଼ି। ଆଉ ଦେହଟା ଭଲ ଲାଗୁନି ମୋତେ, ଭଲ ମାନେ କେମିତି ଲାଗୁଛି, ଖାଲି ହାଲିଆ ହାଲିଆ। ଓକେ, ଆସ ଜଲ୍ଦି ଆସ। ଗୋଟେ ଚେୟାର ନେଇକି ଆସିଲାଣି ବସିବ ବୋଲି। ଏଇ ତାକୁ ଯାଇକି ନେଇକି ଆସିଲି ସ୍କୁଲରୁ। ଯାଉଛି ଖାଇବ, ହାଲିଆ ହାଲିଆ ଲାଗୁଛି। ଖାଇ ଦେଇକି ଶୋଇବି ଟିକେ। ଖାଇକି ଟିକେ ଶୋଇ ପଡ଼ିବୁ, ଭଲ ଲାଗୁନି ଦେହଟା। ହାଲୋ କର, ହାଲୋ ବେବି, ହାଲୋ କର ତ। ମୁଁ ଦେବି, ଦେବି, ରହ। ମୁଁ ସେ ଖାଲି କହୁଛି ଭଲ୍ୟୁମ୍ ବଢ଼ିବାକୁ। ମୁଁ ଟିକେ ଭିଡ଼ିଓଟା ଏଣ୍ଡ କରିଦେଲେ ତାପରେ ତତେ ଭଲ୍ୟୁମ୍ ଦେ। ନେ, ଆଗ ଖାଇଦେ ତ। ହଁ, ଦେବି ଆ ପରେ। ହ୍ୱାଇଟ୍ ଦେ। ସେ ଖାଲି ହ୍ୱାଇଟ୍ ଖାଇବ, ତାକୁ ଡାଲି ଗୋଳେଇଲେ ଭଲ ନାହିଁ। ଦେ, ମୁଁ ତାକୁ ଦେଇ ଦେଉଛି। ପଡ଼ିଯିବ ପଛପଟେ, ଏମିତି ହନି। ହୁଁ, ଭଲ ଲାଗୁନି ମୋ ଦେହଟା। ମୁଁ ଯାଉଛି ଖାଇ ଦେଇକି ଟିକେ ଶୋଇବି, ରେଷ୍ଟ କରିବି, ତାପରେ କାଳେ ଭଲ ଲାଗିବ। କେମିତି ଗୋଟେ ପୁରା ୱିକ୍ ୱିକ୍ ଲାଗୁଛି। ସେଜଲକୁ ନେଇକି ଆସିଲି, କିନ୍ତୁ ଭଲ ଲାଗୁନି ଜଲ୍ଦି। ମୁଣ୍ଡଟା ବି ବିନ୍ଧୁଛି। ହଁ, ମୁଣ୍ଡଟା ବିନ୍ଧୁଛି, ଭଲ ଲାଗୁନି। ଯାଉଛି ଖାଇଦେଇକି ବାସନ ମାଜିକି ଟିକେ ଗଡ଼ିବି। ନାଇଁ, ଫାଷ୍ଟ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଆଜି ପୋଷ୍ଟ କରିବାର ଅଛି। ତ ଫାଷ୍ଟ ଭିଡ଼ିଓ ଏଡ଼ିଟ୍ କରିଦେବି, ତାପରେ ପୋଷ୍ଟ କରିକି ଟିକେ ମାନେ ତାପରେ ଟିକେ ଶୋଇବି ତାପରେ। ତ ଠିକ୍ ଅଛି, ମୁଁ ଯାଏ ଖାଏ, ପରେ ତାପରେ ବାସନ ହେକା ମାଜିକି ତ ରେଷ୍ଟ କରିବି। ତ ମୁଁ ଭିଡ଼ିଓଟା କାଲିଠୁ କଣ୍ଟିନ୍ୟୁ ଚାଲିଛି, ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର। ମୁଁ ଖାଉଛି, ସେଥିପାଇଁ ବାଏ ବାଏ କରିପାରୁନି, କହିଦେଉଛି ବାଏ ବାଏ, ଟେକ୍ କେୟାର।